କେନ୍ଦ୍ରାପଡ଼ାର ବାବା ପିୟୁଷର ମୋର ସିନ୍ ଥିଲା। ଏବେବି ସ୍ଟେଜ୍କୁ ଗଲେ ସେଇ ଝିଅ ତ, ପିୟୁଷର ଯେଉଁ ଥିଲା ଡାଇଲଗ୍ଟା ସେ ମୋତେ କହେ ନା। ଏବେ ବି ମୁଁ ଯେଉଁ ମାନେ ସ୍ଟେଜ୍କୁ ଯେତେ କ୍ୟାମ୍ପରେ ସ୍ଟେଜ୍କୁ ଯିବି, ଆଗେ ଦେଖିଦେଲେ ସେଇ ଝିଅ ତ ଆଉ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଟିଟନ କୁମାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ପରିବାର ଗୋଟିଏ ଇଣ୍ଟରେଷ୍ଟିଂ ଭିଡ଼ିଓ। ବର୍ତ୍ତମାନ ଆମେ ଅଛୁ କୋଣାର୍କ କ୍ୟାମ୍ପରେ। ଆମ ସହିତ ଅଛନ୍ତି ଚକୋଲେଟ୍ କୁଇନ୍ ପୂଜା ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବି ଯାତ୍ରା ଅମ୍ବିକା ୟୁଟ୍ୟୁବ୍ ଚ୍ୟାନେଲକୁ।
ନମସ୍କାର ଦର୍ଶକ ବନ୍ଧୁ।
ଏବଂ ସର୍ବପ୍ରଥମେ ଆପଣ କେବେଠୁ ଆପଣଙ୍କର କଳା ପ୍ରତି ରୁଚି ଥିଲା ଏବଂ କେଉଁ ଯାତ୍ରା ପଟି ଆପଣଙ୍କୁ ପରିଚୟ ଦେଇଥିଲା?
ମୋର ତ ପିଲାଟି ବେଳୁ ଆଗ୍ରହ ଥିଲା। ମୁଁ ଷ୍ଟାର୍ଟିଂ ଆସିଥିଲି ଏଇ କୋଣାର୍କ ଗଣନାଟ୍ୟକୁ, 18-19 ବର୍ଷ ହେଇଗଲାଣି। କଳା ତ ପିଲାଟି ବେଳୁ ଆଗ୍ରହ ଥିଲା। ମୁଁ ପରିଚୟ ବୋଲି ମୁଁ ଷ୍ଟାର୍ଟିଂରୁ ଶିବାନୀରେ ସେଠି ଡ୍ୟାନ୍ସ କରୁଥିଲି। କମେଡ଼ି ସେଠି ମୁଁ କଲି, କମେଡ଼ିରୁ ମୁଁ ପରିଚୟ ପାଇଥିଲି। ବାକି ମୁଁ କୋଣାର୍କରେ ଆସିକି ହିରୋଇନ୍ କଲି।
କୋଣାର୍କରେ କେତେ ବର୍ଷ ହେଲାଣି?
8 ବର୍ଷ।
ଏବଂ କେଉଁ କ୍ୟାରେକ୍ଟର ଆପଣଙ୍କୁ ଭଲ ଲାଗେ, ପଜିଟିଭ୍ ନା ନେଗେଟିଭ୍?
ସେମିତି ନାହିଁ, ମୋତେ ସବୁ ଭଲ ଲାଗେ। ମୁଁ ମୋର ବେଶୀ ତ ପଜିଟିଭ୍ ପଡ଼େ, ନେଗେଟିଭ୍ ପଡ଼େ। ଏବଂ ଏ ବର୍ଷ ଆମର ମୋର ଗୋଟେ ନାଟକର ଅଛି, ଶେଷ ଫଗୁଣକୁ ଶେଷ ଶ୍ରାବଣ, ସେ ଗୋଟିଏ ନାଟକର ମୋର ନେଗେଟିଭ୍ ଅଛି। ଆଉ ବାକି ଆଉ ସବୁ ନାଟକର ପଜିଟିଭ୍।
ବାପା, ଆପଣଙ୍କ ପ୍ରପର ଘର କେଉଁଠି?
ଆମ ଘର ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ ମାର୍କୋଣା।
ଏବଂ କାହାଠୁ ପ୍ରେରଣା ପାଇଁ ଯାତ୍ରା ଜଗତରେ ଆପଣ ଅଭିନୟ କରିବା ପାଇଁ ଚିନ୍ତା କରିଥିଲେ?
ପ୍ରେରଣା ମୋର ତ ପିଲାଟି ଦିନଠୁ ବହୁତ ଇଚ୍ଛା ଥିଲା। ମୋ ବାପା, ମୋ ମା, ମୋ ମାମୁଁ, ଆଉ ଆମର ହେଉଛି ବ୍ରାହ୍ମଣ ଶାସନ, ବଣା ଶାସନ, ସେଠି ନନା ଜଣେ ଅଛନ୍ତି, ସିଏ ତାଙ୍କରି ପ୍ରେରଣାରେ ମୁଁ ଯାତ୍ରା ପାର୍ଟିକି ଆସିଥିଲି।
ସେ ସମୟରେ ଯାତ୍ରାର ପ୍ରତି ଲୋକମାନଙ୍କର ଖରାପ ଭାବନା ଥିଲା। ସେ ସମୟରେ ଆପଣ ଯାତ୍ରାକୁ ଆସିଥିଲେ, ଘରେ ଆପଣଙ୍କୁ ସପୋର୍ଟ କରିଥିଲେ?
ହଁ, ପ୍ରଥମେ ପ୍ରଥମେ ରାଜି ହେଇନଥିଲେ, ଯେହେତୁ ଆମର ବ୍ରାହ୍ମଣ ପରିବାର, ରାଜି ହେଇନଥିଲେ। ମୁଁ ରାଜି କରେଇଥିଲି। ମୁଁ ଘରେ ଜଣେଇଥିଲି, ସେମାନେ ଆଣିକି ବାପା, ମାମୁଁ, ସେ ନନା ଯେଉଁ ଆମର ଥିଲେ କଳପା ନନା ବୋଲି, ସେ ସିଧା ନେଇକି ଆସିଥିଲେ। ଆମର କୋଣାର୍କ ମାଲିକ ଯେଉଁ ଟୁଟୁ ବାବୁ, ଆମର ଯାଜପୁର ରୋଡ଼, ଡାଇରେକ୍ଟ ତାଙ୍କ ଘରକୁ ନେଇକି ଆସିଥିଲେ। ସେଠି ବାବୁଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ମୋତେ ଛାଡ଼ିକି ଯାଇଥିଲେ ଆଉ।
ଏବଂ କେଉଁ ନାଟକ ଆପଣଙ୍କୁ ବେଶୀ ପରିଚୟ ଦେଇଥିଲା?
ପରିଚୟ ସେତେବେଳେ କମେଡ଼ି କରୁଥିଲି ଶିବାନୀରେ ଷ୍ଟାର୍ଟିଂ, ସୁନା ଝିଅ ଶିବାନୀ, ରଙ୍ଗବତୀ ରୁଷିଛି, କମେଡ଼ିରେ ମୁଁ ପରିଚୟ ପାଇଥିଲି ସେତେବେଳେ। ଏବେ କ୍ୟାରେକ୍ଟର ପାର୍ଟରେ ଏଠି ମୋତେ ଯେଉଁ ଯେଉଁ ବର୍ଷ ମୁଁ ଆସିଲି ହେଉଥିଲା ଦୈତାରୀ ପଣ୍ଡା ବାହା ହେଉଛି, ଆଉ କେନ୍ଦ୍ରାପଡ଼ାର ବାବା ପିୟୁଷର ମୋର ସିନ୍ ଥିଲା। ଏବେବି ସ୍ଟେଜ୍କୁ ଗଲେ ସେଇ ଝିଅ ତ, ପିୟୁଷର ଯେଉଁ ଥିଲା ଡାଇଲଗ୍ଟା ସେ ମୋତେ କହେ ନା। ଏବେ ବି ମୁଁ ଯେଉଁ ମାନେ ସ୍ଟେଜ୍କୁ ଯେତେ କ୍ୟାମ୍ପରେ ସ୍ଟେଜ୍କୁ ଯିବି, ଆଗେ ଦେଖିଦେଲେ ସେଇ ଝିଅ ତ ଆଉ। ସବୁ ନାଟକ ପରେ ଭଲ ଭଲ ଆକ୍ଟିଂ ବି ମୁଁ ଏଠି ପାଇଛି, ପରିଚୟ ଦେଇଛି।
ଏବଂ ବର୍ତ୍ତମାନ ଯାତ୍ରାକୁ ନେଇ ଆପଣଙ୍କର କ'ଣ ସ୍ୱପ୍ନ ରହିଛି? ଆଗାମୀ ଦିନରେ କ'ଣ ସ୍ୱପ୍ନ ରହିଛି? ଯାତ୍ରା ଜଗତରେ ଆପଣ ନିଜର କ୍ୟାରିୟର ବନେଇବେ ନା ଆଉ କିଛି ଯୋଜନା ଅଛି?
ନା, ଆଉ କିଛି ଆମ ପାଇଁ ଆଉ କିଛି କ'ଣ ଯୋଜନା? ଆମ ତ ଆମେ ଏଇଟାକୁ ତ ମାନେ ପୁଞ୍ଜି କରିଛୁ, ଯାତ୍ରା ତ ଆମ ପାଇଁ ସବୁକିଛି। ଆଉ ଅଲଗା କିଛି ଆମେ କରିବାକୁ ଚାହୁଁନୁ। ଆମେ ଚାହୁଁଛୁ ଆମେ ଯେତେ ଦିନ ବି କର୍ମ କରୁଥିବୁ, ଏଇଥିରେ ଏଇ ଯାତ୍ରାରେ ହିଁ ବିତେଇ ଦେବୁ, ଆଉ ଯେବେ ଛାଡ଼ିବୁ ଛାଡ଼ିବୁ।
ଏବଂ କୋଣାର୍କ ୟୁନିଟ୍ରେ କେଉଁ କେଉଁ ଚରିତ୍ର ଆପଣଙ୍କୁ ମିଳିଛି, କେଉଁ କେଉଁ ନାଟକରେ?
ଚରିତ୍ର ପୁରୁଣା ନାଟକ ଯେଉଁ ହେଉଥିଲା ସେ ତ ସବୁ ବନ୍ଦ ହେଇଗଲାଣି। ଏ ବର୍ଷ ଆମର ହେଇଛି ଏମିତି ଲୋ ତତେ ସତ ମୋତେ ମିଛ, ଆଉ ସେଇ ଗୋଟିଏ ଭୁଲ ପାଇଁ, ଆମର ତୋ ବିନା ମୁଁ ଅଧା ଅଧା, କନ୍ୟା କାଞ୍ଚି କୋଣାର୍କରେ।
ଏବଂ ଏ ବର୍ଷ ଯେଉଁ ଅନୁସନ୍ଧାନ ନାଟକ ରହିଛି, ସେ ନାଟକର ଗୋଟିଏ ସଂଳାପ ଦର୍ଶକମାନଙ୍କୁ ଶୁଣିବା ପାଇଁ।
ଅନୁସନ୍ଧାନ ନାଟକ ଆମର ତ ଚାଲିଛି ଆଜି ମିତଲ ତତେ ସତ ମୋତେ ମିଛ। ସଂଳାପ ମୁଁ କହୁଛି, ଆମର ଯେ ମୁନା ମୋର ଯେ ହଜବେଣ୍ଡ ହେଇଛନ୍ତି, ସେ ବାପାକୁ ମାରୁଛନ୍ତି। ମୁଁ ତାଙ୍କୁ ଗୋଟେ କଥା ଖାଲି ଥ୍ରେଟନିଂ ଦେଲା ଭଳିଆ କହୁଛି। ତମ ସ୍କୁଲ ଫି ଭରିବାକୁ ବାପା ତ ଭୁଲି ଯାଇନଥିଲେ, ତମ ସ୍କୁଲ ବ୍ୟାଗରେ ଟିଫିନ୍ ବକ୍ସ, ପାଣି ବୋଟଲ ଭରିବାକୁ ବାପା ତ ଭୁଲି ଯାଇନଥିଲେ, ତମେ ଶୋଇପଡ଼ିଲେ ନିଦରୁ ଉଠି ଖୁଆଇବା ପାଇଁ ବାପା ତ ଭୁଲି ଯାଇନଥିଲେ। ସରି କହିଦେଲେ ତୁମକୁ କିଛି ବି ଫରକ ପଡ଼ିବନି, ବରଂ ଏଇ ଥାଳିକୁ ଆଜିଠାରୁ ମୋତେ ସାଇତି ରଖିବାକୁ ପଡ଼ିବ, କାହିଁକିନା ଭବିଷ୍ୟତରେ ଦରକାରରେ ଆସିବ। ତମେ ଯେତେବେଳେ ବୁଢ଼ା ହେଇଯିବ ଆଉ ଭୋକରେ ଆଉଟୁ ପାଉଟୁ ହେଉଥିବ, ଏଇ ଥାଳିରେ ରୁଟି ଚିନି ଆଣି ତମ ପୁଅ ତମରି ଆଗରେ ଥୋଇ ଦେଇଯିବ। ବାପାକୁ ଶୁଖିଲା ରୁଟି ଖାଇବାକୁ ଦେଉଥିବା ଗୋଟେ ଅମଣିଷ ଭଡ଼ୁଆକୁ ମୁଁ ହାତ ଉଠେଇଛି, ସ୍ୱାମୀକୁ ନୁହଁ। ଏବେ ମୋ ସ୍ୱାମୀଙ୍କ ପାଦ ଧୂଳି ନେଉଛି।
ଏବଂ ଅନେକ ଅଭିନେତା ସହିତ କାମ କରିଛନ୍ତି, କେଉଁ ଅଭିନେତା ସହିତ କାମ କରି ବେଶୀ ଆପଣଙ୍କୁ କମ୍ଫର୍ଟ ଫିଲ୍ ହେଇଛି?
ମୁଁ ତ ଆଗରୁ କମେଡ଼ି କରୁଥିଲି ସେଠି ଶିବାନୀରେ ହେଉଛି ଭିକାରୀ ଭାଇ ଆଉ ଗୋବିନ୍ଦ ନାନା, ତାଙ୍କ ସାଙ୍ଗରେ କରୁଥିଲି। ଆଉ କଳିଙ୍ଗରେ ବି କରୁଥିଲି କମେଡ଼ି। ସେଠି ଜଗା ମଉସା, ସେ ତ ମାନେ ଆଜି ନା ସ୍ୱର୍ଗରେ, ତାଙ୍କ ସାଙ୍ଗରେ କରୁଥିଲି। ଆଉ ନରି ନନା ଯିଏ ପତଳା ହେଇକି ଯିଏ କ'ଣ ଡାଙ୍ଗ ବୋଲି କହନ୍ତି, ତାଙ୍କ ସାଙ୍ଗରେ କ୍ୟାରେକ୍ଟର ଆସିକି ମୁଁ ଏଇଠି କଲି। ଏଠି ତ ବହୁତ ବଡ଼ ବଡ଼ କଳାକାର ଆମର, ନନା, ମିଟୁନା ବାପା, ନଳିନୀ ଅପା, ରତି ଭାଇ, କେତେ ବଡ଼ ବଡ଼ କଳାକାର ଅଛନ୍ତି। ତାଙ୍କ ସାଙ୍ଗରେ କାମ କରିବାକୁ ବହୁତ ଭଲ ଲାଗୁଛି। ସେମାନେ ବି ଆମକୁ ବହୁତ ମାନେ ଉତ୍ସାହିତ କରନ୍ତି। ତୁମେ ଯଦି କେଉଁ ଜିନିଷଟା ଆମର କି ଖରାପ ଲାଗିଲା, କହି ଏଟା ଏମିତି କର, ରାଗିକି କୁହନ୍ତିନି, ଭଲରେ କହିଦିଅନ୍ତି। ମୋତେ ଟିକେ ରାଗିକି କହିଲେ ମୋତେ ଟିକେ ମନ ଦୁଃଖ ହୁଏ। ସେମାନେ ଜାଣିଛନ୍ତି, ମୁଁ କହିଦିଏ, ମାନେ ମୋତେ ଯେଉଁଟା କହିବ ଭଲରେ କହିବ, ମୁଁ ଗ୍ରହଣ କରିବି। ଆଉ ଟିକେ ରାଗିକି କହିଲେ ମୋତେ ଟିକେ ନର୍ଭସ୍ ଲାଗେ। ମାନେ ନିଜକୁ ଏମିତି କହିଲେ ନା, ସେ ଜିନିଷଟା କ'ଣ ଭଲରେ କହିଲେ କ'ଣ ସେ ଜାଣିଗଲେନି ଯେ ପୂଜାକୁ ଏଇ କଥାଟା କହିଲେ ସେ ପୂଜା ଗ୍ରହଣ କରୁଛେ। ମୋର ଯେଉଁ ଆଟିଚ୍ୟୁଡ଼ଟା ମୁଁ କହିଦେଲି ତାଙ୍କୁ।
ଏବଂ ଅପା, ଆପଣଙ୍କୁ କେଉଁ ପାର୍ଟି ଆପଣଙ୍କୁ ବେଶୀ ଭଲ ପାଇବା ଦେଇଛି?
ଭଲ ପାଇବା ମୁଁ ଯେଉଁ ପାର୍ଟିରେ ରହିଛି, ମୋତେ ସବୁ ଭଲ ପାଇଛନ୍ତି। ମୁଁ କୋଣାର୍କ ଷ୍ଟାର୍ଟିଂରେ କୋଣାର୍କ କରିଥିଲି, ତାପରେ ଶିବାନୀରେ ବି ମୁଁ 6 ବର୍ଷ, ମୋତେ ସମସ୍ତେ ଭଲ ପାଇଛନ୍ତି। ଆଉ ଏଠି କୋଣାର୍କରେ ତ ପୁରା ସମସ୍ତେ ଭଲ ପାଉଛନ୍ତି।
ଏବଂ ଘର ଝିଅ ପୁଣି ଥରେ ଘରକୁ ବାହୁଡ଼ିଛି, ଏ ନେଇ କେତେ ଖୁସି?
ଷ୍ଟାର୍ଟିଂ ଆସିଥିଲି ଡ୍ୟାନ୍ସର, ଏତେ ବି ଡ୍ୟାନ୍ସ କରିନଥିଲି, ଛୋଟ ଛୋଟ ଡ୍ୟାନ୍ସ ବାହାରେ। ତାପରେ ହିରୋଇନ୍ ହେଇକି ଆସିଲି ଆଉ।
ବର୍ତ୍ତମାନ ଏଇ କଡ଼ା ସଂଘର୍ଷ ମଧ୍ୟରେ ଆପଣ ଯିଏକି ଡ୍ୟାନ୍ସର ରୂପେ ଆସି ବର୍ତ୍ତମାନ ହିରୋଇନ୍ ଭୂମିକାରେ ଅଭିନୟ କରୁଛନ୍ତି, ଏହାର ଶ୍ରେୟ କାହାକୁ ଦେବେ?
ଏହାର ଶ୍ରେୟ ଆମର ପ୍ରଯୋଜକ ଭାରତ ଭୂଷଣ ଦେବ। ତାଙ୍କ ପାଇଁ ମୁଁ ଆଜି ଏଠି ହିରୋଇନ୍ର ସୁଯୋଗ ପାଇଛି, କାହିଁକିନା ମୁଁ ବହୁତ ଷ୍ଟ୍ରଗଲ୍ କରିଛି। 6 ବର୍ଷ କମେଡ଼ି କଲି। ଯେତେବେଳେ ଶିବାନୀ ମାଲିକ ମୋତେ ଓନର୍ ଯିଏ କହିଥିଲେ, ଟୋନା ବାବୁ, ତୁ କ୍ୟାରେକ୍ଟର ପାର୍ଟ ଗୋଟେ ଗୋଟେ ଭଉଣୀ ରୋଲ୍ କର, ମୁଁ ମନା କରିଥିଲି। ମୁଁ କହିଲି ନାହିଁ, ସମସ୍ତେ କ'ଣ କହୁଛନ୍ତି, କମେଡ଼ି କଲେ ଫ୍ରି ହେଇପାରିବ, କମେଡ଼ି କରିକି ତାପରେ ମୁଁ କ୍ୟାରେକ୍ଟର ପାର୍ଟ କରିବି। ତାଙ୍କ କହିବାଟା ସେତେବେଳେ ମୁଁ ଯଦି ଭଉଣୀ ଭଉଣୀ କ୍ୟାରେକ୍ଟର ପଶିଥାନ୍ତି, ମୁଁ ବୋଧେ ଶୀଘ୍ର ଶୀଘ୍ର ଯାତ୍ରାପାଟିରେ ହିରୋଇନ୍ ଜାଗାଟା, ମାନେ ଯେଉଁ ସାଇଡ଼୍ କ୍ୟାରେକ୍ଟର କରୁଛି, ମୁଁ ପାଇଥାନ୍ତି। ମୁଁ ଯେତେବେଳେ ମନା କରିଦେଇଥିଲି, ମୁଁ କମେଡ଼ି ପାଇଁ ଇଏ କରିଥିଲି। କିନ୍ତୁ କମେଡ଼ି କରିବାଟା ବହୁତ ଭଲ। କମେଡ଼ି ପାର୍ଟ କଲେ ତୁମେ ସବୁ ଜିନିଷ କରିପାରିବ, କାହିଁକିନା ସେଇଟା ମାନେ ଗୋଟେ ମଜାଳିଆ ଜିନିଷ ନା, ମାନେ ଫ୍ରି ହେଇଯାଇଥିବ। ମୁଁ ବି ଆକ୍ଚୁଆଲି ସେ ତାଙ୍କ ସାଙ୍ଗରେ ଯେଉଁମାନଙ୍କ ସାଙ୍ଗରେ ପାର୍ଟ କରିଥିଲି ସବୁ, ତାଙ୍କ ସାଙ୍ଗରେ କାମ କରିବି ମୁଁ ବି ଫ୍ରି ହେଇଗଲି। ଆଉ ଏଠି ତ ଆମର ପାକୁ ବାବୁ, ସିଏ ତ ଆଣିକି ପୁରା ସେତିକି ସାହସ କରିକି ଜଣେ କମେଡ଼ି କରୁଥିଲା, ଏଠି ଆଣିକି ହିରୋଇନ୍ ଜାଗାରେ ବସେଇବା ଦବା। ଆମେ ତ ମିଟୁନା ବାବା, ନଳିନୀ ବାବା, ସେମାନେ ମେଜର କରୁଛନ୍ତି, ଆଉ ତାଙ୍କ ସାଇଡ଼୍ରେ ଆମେ ବାହାରୁଛୁ। ସେମାନେ ବହୁତ ବି ଆମକୁ ଭଲ ପାଉଛନ୍ତି, ବହୁତ କୋଅପରେଟ୍ କରୁଛନ୍ତି।
ଏବଂ ଆପଣ ଯାତ୍ରା ଜଗତରେ ବିବାହ କରୁଛନ୍ତି ନା କିଛି ଅଲଗା?
ନାଇଁ, ଆମ ମୋ ଯାତ୍ରା ଜଗତରେ ବିବାହ କରିଛି। ମୋ ସ୍ୱାମୀ ଗଣେଶ କୁମାର ମହାନ୍ତି ପ୍ୟାଡ଼୍ ବଜାଉଛନ୍ତି, ମ୍ୟୁଜିସିଆନ୍।
ଏବଂ ପରିବାରକୁ କେତେବେଳେ ସମୟ ଦିଅନ୍ତି ଆପଣ?
ପରିବାରକୁ ସମୟ କେତେବେଳେ ଦେବୁ? ଆମେ ତ ଏ ପାଖାପାଖି ପଡ଼ିଲେ ଘରକୁ ଯାଉ, ଆଉ ଛୁଟି ହେଲେ ଶାଶୁଘର, ବାପଘର ଏମିତି ଯିବା ଆସିବା କରିବାକୁ ପଡ଼େ ଆଉ।
ଏବଂ ଯାତ୍ରାକୁ ନେଇକି ଆପଣ ଯେଉଁ କହୁଥିଲେ ସ୍ୱପ୍ନ, ଯାହା ବି ଦେଖିଛନ୍ତି ସ୍ୱପ୍ନ, ତାହା ବର୍ତ୍ତମାନ ଆପଣ ସେଥି ନେଇ ଖୁସି ଅଛନ୍ତି ନା ଚାହୁଁଛନ୍ତି ଆଉ କିଛି? ଆପଣ ଯଦି ନେଗେଟିଭ୍ କ୍ୟାରେକ୍ଟର କେବେ ଦେଖିବେ ଦର୍ଶକ?
ନେଗେଟିଭ୍ ଦେଖିବେ। କାଲି ମୋର ଏଇ ଯେଉଁ ଶେଷ ଫଗୁଣକୁ ଶେଷ ଶ୍ରାବଣ ନେଗେଟିଭ୍ ପାର୍ଟ। ଯାହା ପଡ଼ିଲେ ବି ଆମେ କରିବୁ, କାହିଁକିନା ଆମେ କଳାକାର। କେଉଁ ନାଟକରୁ କ'ଣ ଆସିବ, ଆମେ ଆଉ କହିବା କି ଖାଲି ଦିଅ ପଜିଟିଭ୍ କି ଖାଲି ନେଗେଟିଭ୍? ତାପରେ ଯେଉଁ କ୍ୟାରେକ୍ଟର ଯେମିତି ଆସେ ଆମେ କରିବାକୁ ରାଜି ଅଛୁ, ସେମିତି କିଛି ଇଏ ନାହିଁ। ଆମକୁ ଯଦି ଜିଦି କରିକି ମୋତେ ଖାଲି ପଜିଟିଭ୍ ଦିଅ କି ଖାଲି ନେଗେଟିଭ୍ ଦିଅ, ସେମିତି ହେଲେ ହେବ କି? ସେମିତି ହେଲେ ଆଉ ଯାତ୍ରା ସଂସ୍ଥାରେ ସେଇଟା ଚଳିବନି। ଜାଣିଛନ୍ତି ତାର ମାଲିକ କିମ୍ବା ସାର୍ କି ପୂଜା ତାର କେଉଁଟା ତାକୁ କ୍ୟାରେକ୍ଟର ନେଗେଟିଭ୍ ଦେଲେ ଭଲ ଲାଗୁଛି କି ପଜିଟିଭ୍ ଦେଲେ ଭଲ ଲାଗୁଛି, ତାଙ୍କ ସେମାନେ ଡିସିସନ୍ ନେଇକି ସେମାନେ ଦେଉଛନ୍ତି। ଯାହା ଦେଲେ ବି ଆମେ କରିବୁ, ସେମିତି କିଛି ଇଏ ନାହିଁ।
ଏବଂ ଆପଣଙ୍କ ସମୟରେ ଯାହା ସଂଘର୍ଷ ଥିଲା, ବର୍ତ୍ତମାନ ସଂଘର୍ଷ କମିଛି ନା ସେଇ ସେମ୍ ଅଛି?
ନାଇଁ, ସଂଘର୍ଷ ଏବେ ବହୁତ କମିଛି। ଏବେ ନୂଆ ନୂଆ ପିଲା ଆସୁଛନ୍ତି, ସୁଯୋଗ ପାଉଛନ୍ତି, କରୁଛନ୍ତି। ଆମ ବେଳେ ସେତେବେଳେ ମୋତେ ଟିକେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା। ସବୁ ମାଲିକମାନଙ୍କୁ, ଯେତେବେଳେ କମେଡ଼ି କରୁଥିଲି, ମାଲିକମାନଙ୍କୁ ଅଲଗା ପାର୍ଟିକି ଫୋନ୍ କଲେ, ତୁ କମେଡ଼ି କରୁଛୁ, ତୁ କ'ଣ କରିବୁ, ତୁ ପାରିବୁନି, ଏମିତି କହନ୍ତି ସବୁ। ମୁଁ ଭାବେ ମୁଁ ସତରେ ପାରିବିନି, ମୁଁ କମେଡ଼ିଟା କେମିତି କଲି? କମେଡ଼ି ତ ବେଶୀ ଇଏ ନା। ଆଉ ଏମିତି ପାକୁ ବାବୁ ଆଣିକି କାମ ଦେଇଛନ୍ତି।
ଏବଂ ଯେଉଁମାନେ କୋଣାର୍କ ଗଣନାଟ୍ୟକୁ ଯାତ୍ରା କ୍ୟାମ୍ପକୁ ଦେଖିବା ପାଇଁ ଆସନ୍ତି, ଦର୍ଶକମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ ପରିଶେଷରେ?
କୋଣାର୍କ ତ କହନ୍ତି ନା, କୋଣାର୍କ ଆମର ମାନେ ବାସା, କୋଣାର୍କ ବାସା ପାଟି ସିଏ, ସେଠି ଆଉ କହିବାକୁ ପଡ଼ିବନି। ଏଠିକା ଦର୍ଶକ ଗୋଟେ ସ୍ୱତନ୍ତ୍ର, କୋଣାର୍କର ଦର୍ଶକ ସ୍ୱତନ୍ତ୍ର। ସେମାନେ ଯେଉଁଠିକି କ୍ୟାମ୍ପ ଗଲେ ବି ଅନେଇ ବସିଥାନ୍ତି ଯେ ଆମେ ଯାତ୍ରା ଦେଖିଯିବୁ। ଆଉ ତାଙ୍କୁ କ'ଣ, ଆସନ୍ତୁ, ଯାତ୍ରା ଦେଖନ୍ତୁ, ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ତାଙ୍କର କୁହନ୍ତି ନା, ଆଶୀର୍ବାଦ ଆମ ପାଇଁ ସବୁ କିଛି, ତାଙ୍କ ପାଇଁ ହିଁ ଆମେ, ସେ ନଥିଲେ ଆମେ ନାହୁଁ। ଆମେ ଯେଉଁ ବି ସ୍ଟେଜ୍କୁ ଚଢ଼ୁଛୁ ତାଙ୍କରି ପାଇଁ।
ଧନ୍ୟବାଦ ବାପା, ଆପଣ ବହୁ ମୂଲ୍ୟ ସମୟ ଦେଲେ। ଆପଣଙ୍କୁ ମଧ୍ୟ ଆମ ଚ୍ୟାନେଲ୍ ତରଫରୁ ଅନେକ ସ୍ୱାଗତ। ଧନ୍ୟବାଦ।